କଟକରେ ଦୁର୍ଗାପୂଜା ଭସାଣି ଓ ଏହାପରେ ହୋଇଥିବା ଗଣ୍ଡଗୋଳ ଯୋଗୁଁ ସୃଷ୍ଟି ହୋଇଥିବା ଅଶାନ୍ତି ଧୀରେ ଧୀରେ ସୁଧୁରିବା ଆରମ୍ଭ କରିଛି ଏବଂ ଏହାରି ଭିତରେ କଟକରେ ଆୟୋଜିତ ହେବାକୁ ଯାଉଛି କାଳୀପୂଜା ଓ କାଳୀ ଭସାଣି। ଦୁର୍ଗାପୂଜା ଭଳି କାଳୀପୂଜା ଓ ଭସାଣି ହୋଇ ଆସୁଥିବାରୁ ଏହାକୁ ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଓ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏହି କ୍ରମରେ ଭସାଣି ସମୟରେ କିଛି ମେଢ଼ର ରୁଟ୍ ପରିବର୍ତ୍ତନ ପାଇଁ ଚିନ୍ତା କରୁଛି ପ୍ରଶାସନ। ଦଶହରା ଭସାଣି ସମୟରେ ଯେଉଁ ରୁଟ୍ରେ ଗଣ୍ଡଗୋଳ ଘଟିଥିଲା, ସେହି ରୁଟ୍ ଦେଇ ଯାଉଥିବା ମେଢ଼ଗୁଡ଼ିକର ରୁଟ୍ ବଦଳାଯିବା ନେଇ ଏକ ପ୍ରସ୍ତାବ ଉପରେ ପ୍ରଶାସନ ଚିନ୍ତା କରୁଥିବା କହିଛନ୍ତି କଟକ ଜିଲ୍ଲାପାଳ।
ପୋଲିସ ତରଫରୁ ଥାନା ଲେଭେଲରେ ଯୋଉ ପିସ୍ କମିଟି ମିଟିଂ ଅଛି, ସେଟା ସରିଛି। ଆଡମିନିଷ୍ଟ୍ରେସନ ଚିନ୍ତା କରୁଛି କି ୱାର୍ଡ ଲେଭେଲରେ ବି ଗୋଟେ ଆମେ ୟା ପରେ କଣ୍ଟିନ୍ୟୁଅସ୍ ବା କାଳୀ ପୂଜା ପର୍ଯ୍ୟନ୍ତ ଗୋଟେ ୱାର୍ଡ ଲେଭେଲରେ ବି ପିସ୍ ମିଟିଂସ କରିବା। ଆମେ ବହୁତ ଜଲ୍ଦି କମିଶନର ମୁଁ ବସିକି ତାର ଗୋଟେ ଆପଣଙ୍କୁ ଇଏ ସେଡ୍ୟୁଲ ଦେଇଦେବୁ। ଆମେ ସମସ୍ତଙ୍କୁ କହିଛୁ, ଆମେ ସମ୍ଭାଷଣ ଜାରି ରଖିବା। ଯୋଉ ବି କମ୍ୟୁନିଟି ହଉ, ପୂଜା କମିଟି ହଉ ୟା ଅନ୍ୟ ଇଣ୍ଡିଭିଜୁଆଲ ହୁଅନ୍ତୁ, ତାଙ୍କୁ ଯଦି କିଛି ଅସୁବିଧା ଅଛି, କିଛି ପ୍ରୋବ୍ଲେମ ଅଛି ୟା ତାଙ୍କ ସାହିରେ କିଛି ପ୍ରୋବ୍ଲେମ ଅଛି ୟା ତାଙ୍କ ପାଖରେ ସେମିତି କିଛି ଇନଫର୍ମେସନ ଆସୁଛି, ସେଟା ଆମକୁ ଜଣାନ୍ତୁ। ମୁଁ ଅଛି, ସିପି ଅଛନ୍ତି, ଡିସିପି, କମିଶନର, ସିଏମସି, ଆମେ ସମସ୍ତେ ଆଭେଲେବଲ ଅଛୁ 24/7। ଆପଣ ଆମକୁ ଜଣାନ୍ତୁ, ସେ ଯୋଉ ଇସ୍ୟୁ ଅଛି ତାକୁ ରିଜଲ୍ଭ କରିବାର ଆମେ ଚେଷ୍ଟା କରିବୁ। ଆପଣ ଜାଣିଛନ୍ତି, ଦୁର୍ଗା ପୂଜା ପୂର୍ବରୁ ଗୋଟେ ଇସ୍ୟୁ ହେଇଯାଇଥିଲା ତୋରଣ ବରଣକୁ ନେଇକି। ଆମେ ସେଟା ବହୁତ ଭଲ ଭାବରେ ସମ୍ଭାଷଣରେ ରିଜଲ୍ଭ କରିଦେଲୁ। ଏଇଟା ହିଁ ଆମେ ଆଗକୁ ଜାରି ରଖିବୁ ଆଉ ନିଶ୍ଚୟ ୟା ପରେ ସେମିତି କିଛି ହେବନି, ୟା ପାଇଁ ଆମେ ସମସ୍ତେ ଜାଗୃତ ରହିବୁ।
ସବୁ ଚାହିଁ ଖୁସିର କଥା, ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ, ମ୍ୟୁନିସିପାଲ କର୍ପୋରେସନ ଠାରୁ ଆରମ୍ଭ କରି ଆମର ଜନପ୍ରତିନିଧିମାନେ ଏବଂ ସବୁ ଦଳର ରାଜନୈତିକ ନେତୃବୃନ୍ଦଙ୍କ ସହିତ ବିଭିନ୍ନ ପୂଜା କମିଟିର ମୁରବୀମାନେ, ବିଶେଷ କରି ତାଙ୍କର ସଭାପତି, ସମ୍ପାଦକ ମାନେ ଏକତ୍ରିତ ହେଇଥିଲେ ଏବଂ ସମସ୍ତଙ୍କର ଗୋଟେ ସ୍ୱର ଥିଲା ଯେ ଆମେ ସମସ୍ତେ କଟିକିଆ, ଆମ ଭିତରେ ନା ଧର୍ମ, ନା ଜାତି, ନା ଭାଷାକୁ ନେଇକରି କୌଣସି ବିବାଦ ରହିଛି। ଆମ କଟକ ଆମର ଗର୍ବ, ତାକୁ ପୁଣି କେମିତି ଫେରାଇ ଆଣିବା ଆମ ସମସ୍ତଙ୍କର ଦାୟିତ୍ୱ। ପ୍ରଶାସନ ମଧ୍ୟ ସେଇ କଥା କହିଲା। ଆମେ ଆଶା କରୁଛୁ ଯେ କାଳୀପୂଜା ଏବଂ ପରବର୍ତ୍ତୀ ଭସାଣି, ବାଲିଯାତ୍ରା ଇଏ ନିଶ୍ଚୟ ଶାନ୍ତି ଶୃଙ୍ଖଳା ସହିତ ହବ ଏବଂ ନୂଆ ବାର୍ତ୍ତା ପୁଣି ଦବ। କଟକର ଯୋଉ ଟିକେ କଳା ଦାଗ ଲାଗିଯାଇଛି, ସେ ଲିଭିଯିବ, ପୁଣି ଶାନ୍ତି ଶୃଙ୍ଖଳାରେ ସବୁ କଥା ସମାପନ ହେଇପାରିବ।
କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ଆୟୋଜିତ କାଳୀପୂଜା ପ୍ରସ୍ତୁତି ବୈଠକ ଅବସରରେ କଟକ ଜିଲ୍ଲାପାଳ ଏହି ପ୍ରସ୍ତାବ ଦେଇଛନ୍ତି। ସେପଟେ ଦୁର୍ଗାପୂଜା ଭସାଣି ଓ ଏହାପରେ ହୋଇଥିବା ଗଣ୍ଡଗୋଳ ଘଟଣା ସମସ୍ତଙ୍କୁ ମର୍ମାହତ କରିଥିବା ବେଳେ କଟକ ସହରର ଭାଇଚାରା ଚେହେରାରେ ଲାଗିଥିବା ଦାଗକୁ ଲିଭାଇ ପୁଣି ଥରେ ଏହାର ପୁନର୍ଗଠନ ପାଇଁ ଉଦ୍ୟମ କରାଯିବ ବୋଲି ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାରିତ ହୋଇଥିଲା। ସେପଟେ ଭସାଣି ଦିନ ହୋଇଥିବା ଗଣ୍ଡଗୋଳ, ଏହାପରେ ହୋଇଥିବା ଭଙ୍ଗାରୁଜା ଏବଂ ସୋସିଆଲ ମିଡିଆରେ ଅପପ୍ରଚାର ସୃଷ୍ଟି କରିବା ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଏହି ତିନୋଟି ମାମଲାରେ ଏପର୍ଯ୍ୟନ୍ତ ମୋଟ 39 ଜଣଙ୍କୁ ଗିରଫ କରାଯାଇଛି ବୋଲି କହିଛନ୍ତି ପୋଲିସ କମିଶନର। ଏହାସହ କାଳୀପୂଜା ଓ ଭସାଣି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପୂର୍ଣ୍ଣ କରିବା ପାଇଁ ବ୍ୟାପକ ଆୟୋଜନ କରାଯାଇଥିବା ସେ କହିଛନ୍ତି।
କାଳୀପୂଜା ଭସାଣି ବେଳେ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ପୁଲିସକୁ ସହଯୋଗ ପାଇଁ ଶାନ୍ତି କମିଟି ପ୍ରସ୍ତୁତ ରହିବ, ତାଙ୍କର ଭଲଣ୍ଟିୟର୍ସ ଦ୍ୱାରା ପ୍ରସ୍ତୁତ ରହିବ ଏବଂ ସେମାନେ ଶାନ୍ତି ଶୃଙ୍ଖଳା ଦ୍ୱାରା ଯେଉଁ ବିଗତ କିଛି ଦିନର ପୁଲିସ ପ୍ରଶାସନର ଯାହା ପଦକ୍ଷେପ ରହିଛି, ତାଙ୍କର ସେମାନେ ସମର୍ଥନ ଜଣାଇଛନ୍ତି, ତା ପାଇଁ ଆମେ କୃତଜ୍ଞତା ଜ୍ଞାପନ କରିଛୁ। ଆମେ ସମସ୍ତଙ୍କ ସହଯୋଗ ଦ୍ୱାରା ଏଟା ପୂଜା ଫେଷ୍ଟିଭିଟିକୁ ଲୋକମାନଙ୍କ ପାଇଁ ସୁଗମ ଏବଂ ସେଫ୍ ବନାଇ ପାରିବ, ଏଟା ଆମ ଆଶା ଅଛି।
ସିଡିଏରେ ଆୟୋଜିତ ଏହି ବୈଠକରେ କଟକର ତିନି ବିଧାୟକ, ସମସ୍ତ ରାଜନୈତିକ ଦଳ ତଥା ପୂଜା କମିଟିଗୁଡ଼ିକର ପ୍ରତିନିଧି ଯୋଗ ଦେଇଥିଲେ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।